ଖାସ୍ତା ଗଜା ଉପରୁ କ୍ରିସ୍ପି ଏବଂ ଭିତରୁ ଜୁଇସି। ଏଇ ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, କେତେ ସୁନ୍ଦର ଜୁଇସି ହେଇଛି, ଲେୟାର୍ସ ମଧ୍ୟ କେତେ ସୁନ୍ଦର ହେଇଛି। ଏଇ ଖାସ୍ତା ଗଜା ରେସିପିଟି ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବି। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଆମ ଏଥର ହୋଲିରେ ଆମେ ଖାସ୍ତା ଗଜା ରେସିପିଟି ପ୍ରସ୍ତୁତ କରିବା।
ନମସ୍କାର, ମୁଁ ରଶ୍ମିତା, ରଶ୍ମିର ରସଶାଳାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟିକୁ ଦେଖିବେ। ଆପଣଙ୍କୁ ଯଦି ରେସିପିଟି ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଫେସବୁକ୍ ପେଜରେ ଦେଖୁଥିଲେ ଫଲୋ ତ ନିଶ୍ଚିତ ଭାବରେ କରିବେ। ଆସନ୍ତୁ ତାହେଲେ ଡେରି ନ କରି ଆମେ ସେଇ ରେସିପିଟିକୁ ଆରମ୍ଭ କରିବା।
ଆସନ୍ତୁ ତାହେଲେ ଆମେ ଖାସ୍ତା ଗଜା ରେସିପିଟିକୁ ଆରମ୍ଭ କରିବା। ଏଇ ଖାସ୍ତା ଗଜା ବନେଇବା ପାଇଁ ଦେଖନ୍ତୁ, ମୁଁ ଏଇଠି ମଇଦା ନେଇଯାଇଛି। ମୁଁ ମଇଦା ଏଇଠି 400 ଗ୍ରାମର ମଇଦା ନେଇଯାଇଛି। ଆମେ ବର୍ତ୍ତମାନ ଏମିତି ଗୋଟେ ବଡ଼ ପରାତ ନେଇଯିବା, ସେଇଠି ମଇଦାକୁ ଆମେ ଦେଇଦେବା। ଏଇଠି ଆମେ ଲୁଣ ହାଫ୍ ଚାମଚର ଦେଇଦେବା। ଗୋଟେ ଚାମଚର ଆମେ ପାନମହୁରି ଦେଇଦେବା ଫ୍ଲେଭର ପାଇଁ ଏବଂ ବହୁତ ଟେଷ୍ଟି ମଧ୍ୟ ହେଇଥାଏ। ଏଇଠି ହାଫ୍ ଚାମଚର ଆମେ ଦେଇଦେବା ଖାଇବା ସୋଢ଼ା। ବର୍ତ୍ତମାନ ଏହାକୁ ଆମେ ଭଲସେ ଏମିତି ମିକ୍ସ କରିଦେବା। ବର୍ତ୍ତମାନ ତ ଆମର ଆଗକୁ ଆସୁଛି ହୋଲି। ଏଇ ହୋଲିରେ ସମସ୍ତେ ଖଜା ମିଠା କିଛି କିଛି ବନେଇଥାନ୍ତି। ଆପଣ ଏଇ ରେସିପିଟି ବନାନ୍ତୁ, ଦେଖିବେ ବହୁତ ଭଲ ହେବ ଏବଂ ଘରେ ସମସ୍ତେ ପସନ୍ଦ କରିବେ। ଏଇଠି ମୁଁ 400 ଗ୍ରାମର ନେଇଯାଇଛି ଆମର ମଇଦା। ତ ମୁଁ ଏଇଠି ଦେଖନ୍ତୁ 4 ଚାମଚ ହିଁ ଦେଇଦେଉଛି ଘିଅ। ଏଇଠି ଦେଶୀ ଗାଈ ଘିଅ ଦେଲେ ଏହାର ଫ୍ଲେଭର ଭଲ ହେଇଥାଏ ଏବଂ ବହୁତ ଖାସ୍ତା ହେଇଥାଏ। ତ ଆପଣ ଏମିତି ହିଁ ଗାଈ ଘିଅ ବ୍ୟବହାର କରନ୍ତୁ। ଆପଣ ଗାଈ ଘିଅ ନଥିଲେ ସେଇ ଜାଗାରେ ଆପଣ ରିଫାଇନ୍ ତେଲ ମଧ୍ୟ ବ୍ୟବହାର କରିପାରିବେ। ଆମର ଘିଅ ତ ଗରମ ଅଛି, ତ ଏଇଠି ଆମେ ଚାମଚରେ ଏମିତି ଟିକେ ମିକ୍ସ କରିଦେବା। ଆମେ ବର୍ତ୍ତମାନ ଏହାକୁ ଏମିତି ହାତ ସାହାଯ୍ୟରେ ଭଲସେ ମିକ୍ସ କରିଦେବା। ଏମିତି ଆମେ 1ରୁ 2 ମିନିଟ୍ ମିକ୍ସ କରିବା। ଦେଖନ୍ତୁ, ଏମିତି ଆମର 1ରୁ 2 ମିନିଟ୍ ମିକ୍ସ କରିଦେଲେ ଘିଅ ସହିତ କେତେ ସୁନ୍ଦର ଭାବରେ ଆମର ହେଇଯାଉଛି। ଏମିତି ଆପଣ ଯଦି ମୁଠା କରିବେ ହେଲା, ତ ଆପଣ ଜାଣିବେ ଯେ ଆପଣଙ୍କର ଖାସ୍ତା ପାଇଁ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏଇଠି ଆମେ ପାଣି ଦେଇକି, ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି। ଅଳ୍ପ ଅଳ୍ପ ପାଣି ଦେଇକି ଏମିତି ଆପଣ ମିକ୍ସ କରିବେ। ଆପଣ ଚଟକିବେନି, ଏମିତି ଜଷ୍ଟ ମିକ୍ସ କରିବେ, ତ ଆପଣଙ୍କର ଖାସ୍ତା ଗଜା ପୁରାପୁରି ପରଫେକ୍ଟ ହେବ। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ଖାସ୍ତା ଗଜା ପୁରାପୁରି ଖାସ୍ତା ଏବଂ ଜୁଇସି ହେବ। ଏମିତି ହିଁ ଆପଣ ଚଟକିବେ, ଯେମିତି ଆମେ ରୁଟି କରନ୍ତି ସେମିତି ଚଟକିବେନି, ନହେଲେ ଆପଣଙ୍କର ଖାସ୍ତା ଗଜା ପରଫେକ୍ଟ ହେବନି। ଏମିତି ଜଷ୍ଟ ଗୋଟେ ଜାଗାରେ ଆପଣ ମିକ୍ସ କରିଦେବେ। ଦେଖନ୍ତୁ, ଏମିତି ହିଁ ଚଟକିବେ। ଆପଣ ଦେଖିପାରୁଥିବେ ଚିକଣିଆ ହେଇନି। ଏମିତି ହିଁ କରିବେ ତ ଆପଣଙ୍କର ଖାସ୍ତା ଗଜା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଆମେ ଏହାକୁ କଭର ଲଗେଇକି ରଖିଦେବା 10 ମିନିଟ୍ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଏଇଠି ଚିନି ଶିରା ବନେଇବା। ମୁଁ ଏଇଠି ନେଇଯାଇଛି ପ୍ରାୟ 350 ଗ୍ରାମର ଚିନି ନେଇଯାଇଛି। ବର୍ତ୍ତମାନ ଆମେ ଠିକ୍ ତାର ଅଧା ହିଁ ପାଣି ଦେବା। ଆପଣ ଯେତିକି ଚିନି ନେବେ, ଠିକ୍ ତାର ଅଧା ପାଣି ଦେବେ, ତ ଆପଣଙ୍କ ଚିନି ଶିରା ପୁରାପୁରି ପରଫେକ୍ଟ ହେବ। ବର୍ତ୍ତମାନ ଏଥିରେ ଆମେ 3ରୁ 4ଟି ଗ୍ରୀନ୍ କାର୍ଡାମମ୍ ଦେଇଦେବା। ଏହାର ଫ୍ଲେଭର ବହୁତ ଭଲ ହେଇଥାଏ। ବର୍ତ୍ତମାନ ଏହାକୁ ଆମେ ଫୁଟିବା ପାଇଁ ଛାଡ଼ିଦେବା 5ରୁ 6 ମିନିଟ୍। ବର୍ତ୍ତମାନ ଏଇଠି ଆମେ ଆମର ଚିନି ଶିରାକୁ ଚେକ୍ କରିବା। ଆମେ ଟିକିଏ ଟିକିଏ ଏମିତି ମୋଟା ଶିରା କରିବା। ଏମିତି ଦେଖନ୍ତୁ, ତାର ହେଉନଥିବ, ଟିକେ ଅଠା ଅଠା ହେଉଥିବ, ତ ଆପଣ ଜାଣିବେ ଯେ ଆପଣଙ୍କର ଶିରା ପୁରାପୁରି ପ୍ରସ୍ତୁତ ହେଇଗଲା। ଏହାଠୁ ଆଉ ବେଶୀ ଶିରା କରିବେନି କି ପାଣିଆ ମଧ୍ୟ କରିବେନି। ବର୍ତ୍ତମାନ ଏଇଠି ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ବର୍ତ୍ତମାନ ଏଇଠି ଆମେ ଫାଳେ ଲେମ୍ବୁର ରସକୁ ଏମିତି ଦେଇଦେବା, ତ ଆମର ଆଉ ଚିନି ଶିରା ବିଲକୁଲ ବି ବସିବେନି। ଆପଣ ଏଇ ପ୍ରୋସେସଟିକୁ ନିଶ୍ଚିତ ଭାବରେ କରିବେ, ତ ଆପଣଙ୍କର ଚିନି ଶିରା ପୁରାପୁରି ଭଲ ହେବ। ବର୍ତ୍ତମାନ ଏଇଠି ତ ଆମର 10 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଛି। ଆମେ ଆଉ ଚଟକିବାନି, ଏମିତି ହିଁ ହାତରେ ଟିକିଏ ମିକ୍ସ କରିଦେବା। ଆପଣ ଚଟକିବେନି, ଠିକ୍ ଏମିତି ହିଁ ଟିକିଏ ମିକ୍ସ କରିଦେବେ। ବର୍ତ୍ତମାନ ଏହାକୁ ଆମେ ହାତରେ ଏମିତି ସ୍ପ୍ରେଡ୍ କରିଦେବା। ବର୍ତ୍ତମାନ ଆମେ ଏହାକୁ ଏମିତି କଟ୍ ଲଗେଇବା। ଠିକ୍ ଆପଣ ଏମିତି ଚାରି ଭାଗରେ ବିଭକ୍ତ କରିଦେବେ ଏବଂ ଆମେ ଏହାକୁ ଏମିତି ତା ଉପରେ ତା ଉପରେ ଠିକ୍ ଦେବା। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ମଧ୍ୟ କେତେ ସୁନ୍ଦର ଭାବରେ ଖାସ୍ତା ଗଜା ହେବ। ଆମେ ପୁଣି ଏହାକୁ ଏମିତି ହାତ ସାହାଯ୍ୟରେ ଟିକିଏ ସ୍ପ୍ରେଡ୍ କରିଦେବା। ଏଇ ପ୍ରୋସେସଟିକୁ ଆମେ 2ରୁ 3 ଥର କରିବା। ମୁଁ ଯେମିତି କରୁଛି, ଆପଣ ମଧ୍ୟ ସେମିତି କରନ୍ତୁ। ଦେଖିବେ ଆପଣଙ୍କର ଖାସ୍ତା ଗଜା ପୁରାପୁରି ଲେୟର୍ସ ବହୁତ ସୁନ୍ଦର ଭାବରେ ହେବ। ବର୍ତ୍ତମାନ ଆମେ ଏହାକୁ ପୁଣି ସେଇ ପ୍ରୋସେସରେ କଟ୍ ଲଗେଇବା।
ବର୍ତ୍ତମାନ ଆମେ ପୁଣି ସେଇ ପ୍ରୋସେସକୁ ଏମିତି ଦୋହରେଇବା। ତ ଏମିତି ଆମେ 2ରୁ 3 ଥର କରିବା। ପୁଣି ଏହାକୁ ଏମିତି ଆମେ ସ୍ପ୍ରେଡ୍ କରିବା। ବର୍ତ୍ତମାନ ପୁଣି ଆମେ ଏମିତି କରିବା। ଦେଖନ୍ତୁ, ମୁଁ 3 ଥର କଲି, ଆପଣ ମଧ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଖାସ୍ତା ଗଜା ପୁରାପୁରି ବହୁତ ସୁନ୍ଦର ହେବ। ଏମିତି ହିଁ ଆପଣ କରିବେ, ମୁଁ ଯେମିତି କରୁଛି। ବର୍ତ୍ତମାନ ଆମେ ଗୋଟେ ବେଲଣା ପିଢ଼ାରେ ରଖିବା। ଏମିତି ତାକୁ ହାତ ସାହାଯ୍ୟରେ କରିବେ। ବର୍ତ୍ତମାନ ମୁଁ ଏଇଠି ବେଲଣା କାଠି ଲଗେଇବି। ଆପଣ ଧୀରେ ଧୀରେ ୟାକୁ କରିବେ। ଆପଣ ଯେତେବେଳେ ବେଲୁଥିବେ, ସେଇ ସମୟରେ ଆପଣ ଟିକେ ସାଇଡ଼କୁ ଏମିତି ସାଇଜ୍ କରିଦେଉଥିବେ, ତ ଆପଣଙ୍କର କେତେ ସୁନ୍ଦର ଭାବରେ ହେବ। ଠିକ୍ ଏମିତି ଗୋଟେ ରେକ୍ଟାଙ୍ଗଲ ସେପ୍ରେ ଆପଣ କରିବେ। ବେଶୀ ପ୍ରେସ୍ କରିବେନି, ଆପଣ ଜେଣ୍ଟଲି କରିବେ, ତ ଆପଣଙ୍କର ଖାସ୍ତା ଗଜା କେତେ ସୁନ୍ଦର ଭାବରେ ପ୍ରସ୍ତୁତ ହେଇଯିବ। ଆପଣ ଦେଖିପାରୁଥିବେ, ମୁଁ ଯେମିତି କରୁଛି, ଆପଣ ମଧ୍ୟ ଠିକ୍ ସେମିତି କରନ୍ତୁ। ବର୍ତ୍ତମାନ ଆମେ ଏହାର ସାଇଡ଼କୁ ଟିକିଏ ଭଲସେ କାଟିଦେବା। ବର୍ତ୍ତମାନ ଆମେ ଏହାର ସାଇଡ଼କୁ ଏମିତି କାଟିଦେବା, ଗୋଟେ ସୁନ୍ଦର ଭାବରେ ଗୋଟେ ସେପ୍ ଦେବା। ବର୍ତ୍ତମାନ ଏଇଠି ଆମେ ରେକ୍ଟାଙ୍ଗଲ ସେପ୍ର କାଟିବା। ଆପଣ ଚାହିଁଲେ ସ୍କୋୟାର ସେପ୍ରେ ମଧ୍ୟ କାଟିପାରିବେ। ଏମିତି କଲେ ଆପଣଙ୍କର ସବୁ ଗଜା ଗୁଡ଼ିକ ଗୋଟେ ସାଇଜ୍ରେ ହେବ। ମୁଁ ଯେମିତି କରୁଛି, ଆପଣ ମଧ୍ୟ ଠିକ୍ ସେମିତି କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ପ୍ରସ୍ତୁତ ହେଇଗଲା ଗଜା, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଏହାକୁ ଫ୍ରାଏ କରିବା। ବର୍ତ୍ତମାନ ଆମେ ଏଇଠି ଫ୍ରାଏ କରିବା। ଦେଖନ୍ତୁ, ମୁଁ ଏଠି ଡିପ୍ ଫ୍ରାଏ କରିବା ପାଇଁ ଏମିତି ଗୋଟେ ଚଉଡ଼ା ମୁହଁ ବାଲା କଡ଼େଇ ବସେଇଛି। ଏମିତି ହେଲେ ଆପଣଙ୍କର କେତେ ସୁନ୍ଦର ଭାବରେ ହେବ। ଜଷ୍ଟ ଉଷୁମ ଥିବ। ଆପଣ ବିଲକୁଲ ବି ହାଇ ଫ୍ଲେମ୍ରେ କରିବେନି କିମ୍ବା ବେଶୀ ତେଲକୁ ଗରମ କରିବେନି। ବର୍ତ୍ତମାନ ଏଇଠି ଆମେ ଆମର ସବୁ ଦେଇଦେବା। ଆପଣ ଯେତେବେଳେ ବି ଖାସ୍ତା ଗଜା ଫ୍ରାଏ କରିବେ, ତ ଆପଣଙ୍କର ଖାସ୍ତା ଗଜା ସବୁ ଏମିତି ବୁଡ଼ିକି ରହୁଥିବ, ତାହେଲେ ଆପଣଙ୍କର ଖାସ୍ତା ଗଜା ବହୁତ ଭଲ ହେବ। ଆପଣ ଦେଖିପାରୁଥିବେ, ବିଲକୁଲ ବି ଆମ ତେଲ ବେଶୀ ଗରମ ହେଇନି, ହାଲକା ଏମିତି ଉଷୁମ ହେଇଥିବ, ତ ଆପଣଙ୍କର ଖାସ୍ତା ଗଜା ଭଲ ହେବ। ବର୍ତ୍ତମାନ ଏହାକୁ ଆମେ ଏମିତି ସ୍ଲୋ ଫ୍ଲେମ୍ରେ ହିଁ ଛାଡ଼ିବା ଛାଣି ହେବା ପାଇଁ। ଆପଣ ବିଲକୁଲ ବି ଏଇଠି ଚଟୁ କିମ୍ବା ପାତିଆ ଲଗେଇବେନି। ତାକୁ ଉପରକୁ ଟିକେ ଉଠି ଆସିବାକୁ ଆମେ ପ୍ରଥମେ ଦେବା। ବର୍ତ୍ତମାନ ଦେଖନ୍ତୁ, ଏ ଉପରକୁ ଆମର ଉଠି ଆସିଲାଣି। ବର୍ତ୍ତମାନ ଏଇଠି ଆମେ ଚାମଚ ସାହାଯ୍ୟରେ ଏମିତି କେୟାରଫୁଲି ଓଲଟେଇ ଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଉଛି, ଆପଣ ଦେଖିପାରୁଥିବେ। ଏମିତି ଏହାକୁ ବର୍ତ୍ତମାନ ମଝିରେ ମଝିରେ ଓଲଟ ପାଲଟ କରିବେ। ଆମେ ବର୍ତ୍ତମାନ ସବୁ ପିସ୍କୁ ଏମିତି ଓଲଟେଇ ଦେବା। ଏମିତି ଓଲଟ ପାଲଟ କରିକି ଏହାକୁ ଆମେ 10ରୁ 12 ମିନିଟ୍ ପର୍ଯ୍ୟନ୍ତ ଏମିତି ଫ୍ରାଏ କରିବା, ପୁରାପୁରି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଇଠି ଆମର ଗଜା ପୁରାପୁରି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଆପଣ ଦେଖିପାରୁଥିବେ। ଆପଣ ଏମିତି ହେଲେ ହିଁ ଜାଣିବେ ଆପଣଙ୍କର ଗଜା ପୁରାପୁରି ହେଇଗଲାଣି। ବର୍ତ୍ତମାନ ଆମେ ଏହାକୁ ଛାଣିଦେବା। ଗୋଟେ ଥର ଗଜାକୁ ଆପଣ ଫ୍ରାଏ କରିବା ପାଇଁ ଆପଣଙ୍କୁ କିଛି ନହେଲେ ବି 15 ମିନିଟ୍ ସମୟ ଲାଗିବ। ଆପଣ କେୟାରଫୁଲି ଏହାକୁ କରିବେ। ବର୍ତ୍ତମାନ ଏଇଠି ଆମେ ଶିରାକୁ ମଧ୍ୟ ହାଲୁକା ଗରମ କରିଦେବା। ଗରମ ଶିରା ଏବଂ ଗରମ ଗଜା ଥିବ ତ ଆମମାନଙ୍କର ଗଜା କେତେ ସୁନ୍ଦର ଭାବରେ ହେଇଯିବ। ବର୍ତ୍ତମାନ ଏଇଠି ଆମେ ଟିକିଏ ହାଲୁକା ଗରମ କରିଦେବା ଶିରାକୁ। ଏଇଠି ତ ଆମର ହାଲକା ଗରମ ହେଇଗଲାଣି ଶିରା। ବର୍ତ୍ତମାନ ଏଇଠି ଆମେ ଆମର ସବୁ ଗଜାକୁ ଏମିତି ଦେଇଦେବା। ଆମେ ଗଜାକୁ ଏମିତି ଦେଇକି ରଖିଦେବା 7ରୁ 8 ମିନିଟ୍। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗଜା ପ୍ରସ୍ତୁତ ହେଇଛି, ଆପଣ ଦେଖିପାରୁଥିବେ। ଉପରୁ କ୍ରିସ୍ପି ଏବଂ ଭିତରୁ ଜୁଇସି, କେତେ ସୁନ୍ଦର ଭାବରେ ହେଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଏମିତି ହେଲେ ହିଁ ଆପଣ ଜାଣିବେ ଯେ ଆପଣଙ୍କର ଗଜା ପୁରାପୁରି ପ୍ରସ୍ତୁତ ହେଇଯାଇଛି। ବର୍ତ୍ତମାନ ଏହା ଖାଇବା ପାଇଁ ପୁରାପୁରି ପ୍ରସ୍ତୁତ ହେଇଗଲା।
ଆପଣ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରେସିପିଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।